ଓମ୍ ଶାନ୍ତି। ଭଉଣୀମାନେ, ଭାଇ ଭଉଣୀମାନେ ଟିକେ କମେଣ୍ଟ କରୁଛନ୍ତି, ଯୋଗ ବିଷୟରେ କିଛି କୁହନ୍ତୁ ଦିଦି। ଆକ୍ଚୁଆଲି ଯୋଗ ଆମର ଆରମ୍ଭ ହେଉଛି ଶୋଇବା ପୂର୍ବରୁ, ରାତିରୁ ହିଁ ଆମର ଆରମ୍ଭ ହେଉଛି। କାହିଁକି ରାତିରେ ଯାହା ସଂକଳ୍ପ କରିବା, ରାତି ସାରା ସେସବୁ ଆମ ବୁଦ୍ଧିରେ ଚାଲୁଛି। ପୁଣି ସକାଳୁ ଉଠିଲା ବେଳେ ମନରେ ସେଇଟା ହିଁ ଥାଉଛି। ଆମେ କେତେ ଯୋଗ କରିବା ପାଇଁ ଇଚ୍ଛା କଲେ ମଧ୍ୟ ରାତିରେ ଭାବିବା ସଂକଳ୍ପଟା ସକାଳୁ ଫାଷ୍ଟ ମର୍ଣ୍ଣିଂ ଫାଷ୍ଟ ଆୱାରରେ ସେଇଟା ହିଁ ଆମ ମାଇଣ୍ଡକୁ ଆସୁଛି। ତେଣୁ ସକାଳ ଅମୃତବେଳା ଯୋଗ କି ଦିନ ସାରା ପରମାତ୍ମା ସ୍ମୃତି ରହିବା ପାଇଁ ଆମକୁ ପ୍ରିପାରେସନ୍ ପୂର୍ବ ଦିନ ରାତିରେ ହିଁ କରିବାର ଅଛି। ରାତିରେ ଯାହା ଆମେ ଭାବୁଛୁ, ସେଇଟା ଆମ ପାଇଁ ମ୍ୟାଜିକ୍ ପରି କାମ କରୁଛି। ଆମେ ଭାବୁଛୁ ସକାଳୁ ଉଠିଲେ ମୁଁ ଟିକେ ପାୱାରଫୁଲ୍ ଯୋଗ କରିବାକୁ ଚାହୁଁଛି, ଦିନ ସାରା ବାବାଙ୍କ ୟାଦ ରହିବାକୁ ଚାହୁଁଛି। ଯେଉଁଟା ଚାହୁଁଛୁ ସେଇଟା ହେଉଛି ବୋଲି ଭାବିବାକୁ ପଡ଼ିବ। ଆମେ ଯେକୌଣସି କାର୍ଯ୍ୟରେ ଆମେ ଯେଉଁଟା ଚାହୁଁଛୁ, ଏଇଟା ହେଲେ ଭଲ ହେଇଥାନ୍ତା, ଏମିତି ହେଲେ ଭଲ ହେଇଥାନ୍ତା, ସେମିତି ହେଲେ ଭଲ ହେଇଥାନ୍ତା, ଏମିତି ହେଲେ ଭଲ ହେବ, ଏମିତି ନ ଭାବିକି ଏମିତି ମୋ ସହିତ ହେଉଛି। ଯେମିତି ଆମର ସ୍ୱାସ୍ଥ୍ୟ ଖରାପ ଅଛି, ଆମେ ଭାବୁଛୁ ମୋ ଦେହଟା ଭଲ ହେଇଥିଲେ ଭଲ ହେଇଥାନ୍ତା, ଗୋଡ଼ଟା ପେନ୍ ହେଉଛି, ପେନ୍ ନ ହେଇଥିଲେ ଭଲ ହେଇଥାନ୍ତା। ସେମିତି ନ ଭାବିକି ରାତିରେ ଶୋଇଲା ବେଳେ ଆମେ ଭାବିବା ମୋ ଶରୀର ସମ୍ପୂର୍ଣ୍ଣ ଭଲ ଅଛି, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ନିରୋଗୀ ଅଛି। ଯେମିତି ଭାବିବା, ଏଇଟା ମ୍ୟାଜିକ୍ କରି କାମ କରିବ, ଆମ ଶରୀର ସମ୍ପୂର୍ଣ୍ଣ ରୂପେ ନିରୋଗୀ ହେବ।
ଆମ ପାଖରେ ମାନେ ଦିଦି ବହୁତ ପଇସା ବି ଅଛି, ଘର ଦ୍ୱାର ବି ଅଛି, ଆମର ସମ୍ବନ୍ଧ ସମ୍ପର୍କ ବି ଭଲ ଅଛି। ମୋତେ ଯେକୌଣସି ଫିଲ୍ଡରେ ମଧ୍ୟ ମୁଁ ସଫଳତା ପ୍ରାପ୍ତ କରୁଛି। ଏସବୁ ଜିନିଷ ଆମେ ମାଇଣ୍ଡରେ କ'ଣ ସେ ଜିନିଷଟାକୁ ଆଣିବା, ମାନେ ଇମାଜିନ୍ କରିବା ଯେ ଏସବୁ ଜିନିଷ ମୋ ସହିତ ପ୍ରାକ୍ଟିକାଲ ହେଉଛି ବୋଲି।
ଫାଷ୍ଟ ହେଲା ଯୋଗ ମାନେ ମନ ଆଉ ବୁଦ୍ଧି ଦୁଇଟାକୁ ନେଇକରି। ମନରେ ଯେଉଁଟା ଭାବୁଛୁ, ବୁଦ୍ଧିର ଆଖିରେ ସେଟା ଦେଖିବାର ଅଛି। ମନରେ ଭାବିଲୁ ମୁଁ ଘରକୁ ଯାଉଛି, ମାନେ ବୁଦ୍ଧିର ଆଖିରେ ଆମ ଘର ଦେଖାଯାଉଛି। ଆମେ ଯେଉଁଠି ଅଛୁ ସେଇଠି ଅଛୁ, କିନ୍ତୁ ବୁଦ୍ଧିର ଆଖିରେ ଆମେ ଯେଉଁଟା ଭାବୁଛୁ, ମା କହିଲେ ମା ଦେଖାଯାଉଛି, ବାପା କହିଲେ ବାପା ଦେଖାଯାଉଛି। ତ ଶରୀରଟା ଏଇଠି ଅଛି, ଆଖି ତ ଏଇଠି ଅଛି, ହେଲେ କେଉଁ ଆଖିରେ ଆମେ ଦେଖୁଛୁ? ବୁଦ୍ଧିର ଆଖିରେ। ତ ଯୋଗ ମାନେ ଆମେ ଯେଉଁଟା ଚାହୁଁଛୁ ମନରେ ଭାବିବା ଆଉ ବୁଦ୍ଧିର ଆଖିରେ ସେଟାକୁ ଭିଜୁଆଲାଇଜ୍ କରିବା, ଦେଖିବା ଆମେ। ତ ପ୍ରଥମେ ଆମେ କ'ଣ ସଂକଳ୍ପ କରିବା? ମୁଁ ଗୋଟେ ଶକ୍ତିଶାଳୀ ଆତ୍ମା, ଶକ୍ତିଶାଳୀ ଆତ୍ମା, ମୁଁ ଏତିକି ଶକ୍ତିଶାଳୀ, ଯେକୌଣସି ସମସ୍ୟା ଆସୁ, ସମସ୍ୟା ପରିସ୍ଥିତି ମଣିଷକୁ ଆସିବ ହିଁ ଆସିବ। କାହିଁକି ଥରେ ଜଣେ ଶିଷ୍ୟ ଗୁରୁ ପଚାରିଲେ, ମୁଁ ଚାହୁଁଛି ମୋ ପାଖକୁ କିଛି ସମସ୍ୟା ନ ଆସୁ, କିଛି ବିଘ୍ନ ନ ଆସୁ, ମୁଁ କ'ଣ କରିବି? ତ ଗୁରୁ କ'ଣ କଲେ, ତାଙ୍କୁ ସିଧା ଗୋଟେ ମଶାଣି ପାଖକୁ ନେଇଗଲେ, କହିଲେ ଏଇଠି ଶୋଇପଡ଼ ବୋଲି କହିଲେ। ଶିଷ୍ୟ କହିଲେ ଏଇଟା କ'ଣ? ସେ କହିଲେ ଯେତେବେଳେ ମଶାଣିରେ ମରିକି ପଡ଼ିବ ସେତେବେଳେ ସମସ୍ୟା ଆସିବନି, ମଲେ ଆଗେ ସମସ୍ୟା ଆସେନି, ବଞ୍ଚ ମାନେ ସମସ୍ୟା ନିଶ୍ଚୟ ଆସିବ। ତେଣୁ ରାତିରେ ଶୋଇବା ପୂର୍ବରୁ ଆମେ ଭାବିବା ମୁଁ ଗୋଟେ ଶକ୍ତିଶାଳୀ ଆତ୍ମା, ସମସ୍ୟା ତ ଆସିବ, କିନ୍ତୁ ସମସ୍ୟା ଆସିଲେ ମଧ୍ୟ ସମସ୍ୟା ମୋ ପାଇଁ କିଛି ବଡ଼ ନୁହେଁ, ମୁଁ ଏତେ ଶକ୍ତିଶାଳୀ, ମୋ ଆଗରେ ସମସ୍ୟା କିଛି ବି ନୁହଁ, ଯେମିତିଆ ସମସ୍ୟା ଆସିଲେ ମଧ୍ୟ ମୁଁ ତାକୁ ପାର କରିପାରୁଛି। ଇଏ ହେଉଛି ପଜିଟିଭ୍ ଥଟ୍। ମୁଁ ଶକ୍ତିଶାଳୀ ଆତ୍ମା, ସବୁ ସମସ୍ୟାକୁ ପାର କରିବା ପାଇଁ ମୋ ପାଖରେ ପୁରା ଶକ୍ତି ଅଛି ଆଉ ମୁଁ ପାର କରୁଛି। ସେକେଣ୍ଡ, ମୋ ମନ ସବୁବେଳେ ଶାନ୍ତ, ଷ୍ଟେବୁଲ୍ ଅଛି, ଶାନ୍ତ ଅଛି। ଏ ଶାନ୍ତ ମନ, ଷ୍ଟେବୁଲ୍ ମନରେ ହିଁ ଆମେ ଯେକୌଣସି ନିର୍ଣ୍ଣୟ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇପାରିବା। ଆମେ ଟେନସନ୍ରେ ଥିବା, ଡିଷ୍ଟର୍ବରେ ଥିବା, ରାଗୁଥିବା, ସେ ସମୟରେ କେବେ ରାଇଟ୍ ଡେସିସନ୍ ଆମେ ନେଇପାରିବାନି। ସେଥିପାଇଁ ସେକେଣ୍ଡ ଭାବିବା ମୋ ମନ ସବୁବେଳେ ଶାନ୍ତ, ପୁରା ସ୍ଥିର, ଷ୍ଟେବୁଲ୍ ମାଇଣ୍ଡ ସକ୍ସେସ୍ ମାଇଣ୍ଡ। ଆମେ ପୁରା ସ୍ଥିର ମନରେ ଯାହା ବି କରିବା ଆମକୁ ସକ୍ସେସ୍ ନିଶ୍ଚୟ ମିଳିବ। ତୃତୀୟରେ କ'ଣ ଭାବିବା? ମୁଁ ଆତ୍ମା ସୁଖୀ ଆତ୍ମା। ଆମେ ସୁଖ ଚାହୁଁଛୁ ନା, ମୁଁ ସୁଖୀ ହେବାକୁ ଚାହୁଁଛି ବୋଲି ଭାବିବାନି, ମୁଁ ଏଇ ସୁଖୀ ଆତ୍ମା, ମୁଁ ବହୁତ ସୁଖରେ ଅଛି, ପରମାତ୍ମା ଯାହା ଦେଇଛନ୍ତି ତାଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ, ମୁଁ ସୁଖରେ ଅଛି ବୋଲି ଭାବିଲେ ଆମେ ଯେଉଁଟା କହୁଛୁ ନା, ଆମ ମାଇଣ୍ଡ ସେଇଟା ଶୁଣୁଛି, ଆକ୍ସେପ୍ଟ କରୁଛି।
ଆକ୍ସେପ୍ଟ କରି କରି
ଯେଉଁଟା ଗ୍ରହଣ କଲା ମାନେ ସେଇଟା ଭାଇବ୍ରେସନ୍ ହେଇକି ଆଉଥରେ ଚାରିଆଡ଼େ ଯାଉଛି। ତ ମୁଁ ହେଇ ହିଁ ସୁଖୀ ଆତ୍ମା। ଫୋର୍ଥରେ ଭାବିବା ମୋର ହେଲ୍ଥ ବହୁତ ବଢ଼ିଆ ଅଛି, ମୋ ଶରୀର ସମ୍ପୂର୍ଣ୍ଣ ନିରୋଗୀ ଅଛି, ସ୍ୱାସ୍ଥ୍ୟ ବହୁତ ଭଲ ଅଛି।
ଯଦି ଆମକୁ ସପୋଜ ଆମକୁ ରୋଗ ହେଇଛି, ଆମେ ଆପଣ କହିଲା ପରି ସଂକଳ୍ପ କଲେ ରୋଗ ଭଲ ବି ହେଇଯିବ।
ହଁ, ଆମ ମନ ଡକ୍ଟର ହେଇକିରି ଆମର ଟ୍ରିଟମେଣ୍ଟ କରୁଛି। ଆମେ ଯାହା ଆମେ କହୁଛୁ, ଆମ ଶରୀରର ପ୍ରତ୍ୟେକ ଶିରା ପ୍ରଶିରା, ପ୍ରତ୍ୟେକ କ'ଣ ମାନେ କ'ଣ ଆମ ଶରୀରରେ ଯେ ପ୍ରତ୍ୟେକ ଜୀବାଣୁ ମଧ୍ୟ ଆମ ମନର କଥା ଶୁଣୁଛନ୍ତି। ଯେତେବେଳେ ଆମେ ରାତିରେ ଶୋଇଲା ବେଳକୁ ଭାବୁଛୁ ଦେହ ଭଲ ନାହିଁ, ମାନେ ସେ ସବୁ ଜୀବାଣୁ ସବୁ ଶୁଣୁଛି ଏ କଥା। ତ ସେଇଠୁ ରୋଗ ଆହୁରି ବଢ଼ି ବଢ଼ି ଯାଉଛି, ପେନ୍ ହେଉଛି, ପେନ୍ ହେଉଛି, ଭାବା ବିଷୟରେ ବଢ଼ି ବଢ଼ି ଯାଉଛି। ଆମେ ଯଦି କହିବା ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି, ମୁଁ ପୁରା ନିରୋଗୀ ଅଛି, ମୋର କେଉଁଠି କିଛି ପେନ୍ ନାହିଁ, ପୁରା ଭଲ ଅଛି, ତ ସେଇଟା ହିଁ ଡକ୍ଟର ରୂପରେ, ମେଡ଼ିସିନ ରୂପରେ ଆମ ଭିତରେ ରାତି ସାରା କାମ କରୁଛି। 6 ଘଣ୍ଟା ଶୋଇଲେ 6 ଘଣ୍ଟା ଏ କାମ କଲା ମାନେ ସକାଳୁ ଉଠିଲା ବେଳକୁ ଆମକୁ ପୁରା ଫ୍ରେଶ୍ ଲାଗିବ। ଚତୁର୍ଥରେ ଆମ ଦରକାର ଭଲ ସମ୍ବନ୍ଧ ସମ୍ପର୍କ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଛି, ସମସ୍ତେ ମୋତେ ବେଶୀ ଭଲ ପାଉଛନ୍ତି। ମୁଁ ସମସ୍ତଙ୍କୁ ରେସପେକ୍ଟ କରୁଛି, ମୋତେ ମଧ୍ୟ ସମସ୍ତେ ରେସପେକ୍ଟ ଦେଉଛନ୍ତି। ପଞ୍ଚମରେ ଆମେ ଯେଉଁ ବି ୱାର୍କ ଫିଲ୍ଡରେ ଅଛନ୍ତି, ଆମେ ଚାହୁଁଛୁ ସଫଳତା। ମୁଁ ଏମିତି କଲେ ସଫଳ ହେଇଯିବ, ସେମିତି କଲେ ସଫଳ ହେଇଯିବ। ହେବ କି ନାହିଁ ପ୍ରଶ୍ନ ନାହିଁ, କି ହେବ ବୋଲି ଭାବିବାନି। ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ମୁଁ ଯେଉଁଥିରେ ହାତ ଦେଉଛି, ମୋତେ ସଫଳତା ହିଁ ସଫଳତା ମିଳୁଛି। ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ବିଜୟ ମୋର ଜନ୍ମସିଦ୍ଧ ଅଧିକାର। ଯଦି ଏ ପ୍ରକାର ଆମେ ଥଟ୍ସ କ୍ରିଏଟ୍ କରିବା, ମନରେ ଭାବିକି ରାତିରେ ଶୋଇବା, ତାହେଲେ ସକାଳେ ମଧ୍ୟ ଆମେ ଏ ଥଟ୍ରେ ହିଁ ଆଖି ଖୋଲିବା। ତ ମର୍ଣ୍ଣିଂଟା ଆମେ କହୁଛୁ ନା, ସକାଳୁ ମୁଁ କାହା ମୁହଁ ଦେଖିଲି, ମୋର ଦିନଟା ଏମିତି ଗଲା। ତ ରାତିର ସଂକଳ୍ପ ନେଇକି ଆମେ ସକାଳୁ ଉଠୁଛୁ, ଆମେ ନିଜ ଚେହେରା ହିଁ ନିଜେ ଦେଖୁଛୁ। ଏ ସଂକଳ୍ପରେ ଯେତେବେଳେ ଆଖି ଖୋଲୁଛୁ, ଆମକୁ ପୁରା ହାଲକା ଲାଗୁଛି। ନଥିଲେ କ'ଣ ହେଉଛି, ସକାଳୁ ଉଠିଲା ବେଳକୁ ଶୋଇକି ଉଠୁଛୁ, ଆଉ ଥରେ ଆମକୁ ଶୋଇବାକୁ ଇଚ୍ଛା ଲାଗୁଛି। କାହିଁକି? ରାତିରେ ଯେଉଁ ଭାରି ମନରେ ଶୋଇଛୁ, ଶରୀର ସିନା ରେଷ୍ଟ ମିଳିଲା, ଆତ୍ମା ରେଷ୍ଟ ମିଳିଲାନି, ମନଟା ରେଷ୍ଟ ମିଳିଲାନି। ମନରେ ତ ସେ କଥା ଚାଲିଛି ନା। ତେଣୁ ସକାଳୁ ଶରୀରଟାକୁ ରିଲାକ୍ସ ହେଇଗଲେ ମଧ୍ୟ ଆତ୍ମା ମନ ରିଲାକ୍ସ ନ ହେବା ଯୋଗୁଁ ଆଉ ଥରେ ଶୋଇବା ପାଇଁ ଇଚ୍ଛା ଲାଗୁଛି।
ମନ ପାଇଁ କିଛି ଖାଦ୍ୟ ନାହିଁ। ମନ ପାଇଁ ଖାଦ୍ୟ ହେଉଛି ଭଲ ଭଲ ସବୁ ଭାବନା, ସବୁ ଚିନ୍ତାଧାରା।
ଖାଦ୍ୟ ହେଉଛି ଭଲ ଭାବନା, ପଜିଟିଭ ଥଟ୍ ଆଗ ମନକୁ ରିଲାକ୍ସ କରିପାରିବ। ତେଣୁ ଆହୁରି ଦରକାର, ଆହୁରି ଦରକାର ଯେଉଁ ଭାବୁଛେ, ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହେବା। ଯାହା କରିବା ପାଇଁ ଚାହୁଁଛୁ, ଏଇଟା ମୁଁ କରୁଛି ଆଉ ମୋତେ ପ୍ରାପ୍ତ ହେଉଛି। ଏ ପ୍ରକାର ଥଟ୍ସ ଯଦି ଶୋଇବା, ତାହେଲେ ରାତିରେ ଆମେ ଭଲରେ ଶୋଇବା, ସକାଳୁ ଉଠିଲା ବେଳେ ମଧ୍ୟ ଫ୍ରେଶ୍ ଲାଗିବ, ଆଉ ସାରା ଦିନ ସେଇଟା ଆମର ମାନେ ମେଡ଼ିସିନ ପରି ଆମ ମାଇଣ୍ଡ ଆଉ ବଡ଼ିକୁ କାମ କରିବ। ଆଚ୍ଛା, ଓମ୍ ଶାନ୍ତି।